ସଂଗ୍ରାମୀ ଯୁବ ସମାଜସେବୀ, ବହୁଜନ ସମାଜର ଅଗ୍ରଣୀ ସେନାପତି ଓ ବରିଷ୍ଠ ସାମ୍ବାଦିକ ସତ୍ୟ ଭାଇ ଆଉ ନାହାନ୍ତି। ଜିଲ୍ଲାରେ ଶୋକର ଲହରୀ। କଳାହାଣ୍ଡି ଜିଲ୍ଲାର ଅନୁସୂଚିତ ଜାତି ମହାସଂଘ ପ୍ରତିଷ୍ଠା ଅନ୍ୟତମ ସାରଥୀ, ବରିଷ୍ଠ ସାମ୍ବାଦିକ ତଥା ଦଳିତ, ଆଦିବାସୀ, ପଛୁଆ, ଅସହାୟ ବର୍ଗଙ୍କ ସ୍ୱର ପାଲଟିଥିବା ସତ୍ୟବାଦୀ ନାୟକ ନିଜେ ଜୀବନ ସହ ଲଢ଼ି ହାରିଯାଇଛନ୍ତି। ସେ ଗତ କିଛି ଦିନ ହେଲା ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଜୀବନ ତମାମ ଅସହାୟ, ନିଷ୍ପେଷିତ, ଦଳିତ, ଆଦିବାସୀ ସମ୍ପ୍ରଦାୟର ଅଧିକାର ପାଇଁ ପ୍ରତ୍ୟକ୍ଷ ଭାବେ ଛାତ୍ର ଜୀବନରୁ ଅହରହ ଲଢ଼େଇ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ଅକାଳ ବିୟୋଗ ଖବର ପ୍ରଚାରିତ ହେବା ପରେ ଜିଲ୍ଲାରେ ଶୋକର ଲହରୀ ଖେଳିଯାଇଛି। ଜିଲ୍ଲାର ବିଭିନ୍ନ ମହଲରେ ତାଙ୍କ ବିୟୋଗରେ ଗଭୀର ସମବେଦନା ଜଣାଇଛନ୍ତି ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସାମଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।